Welcome to ଶିକ୍ଷା ଦୀକ୍ଷା। ପିଲାମାନେ, ଆଜି ଆମେ ଗୋଟେ ନ୍ୟୁ ଟପିକ୍ ବିଷୟରେ ପଢ଼ିବା, ଯେଉଁଟା ହେଉଛି ଲେସନ୍ 16। ତୁମେ ଦେଖିପାରୁଥିବ, ଏଇ ଉପରେ କିଛି ଶବ୍ଦ ଲେଖାଯାଇଛି। ଚାଲନ୍ତୁ ତାକୁ ପଢ଼ିବା। Some, any, no, much, a lot of, a little. ପ୍ରଥମେ ଏଇ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ଜାଣିବା। ସମ୍, ସମର ଅର୍ଥ ହେଉଛି କେତେକ। ଏହାକୁ ଆମେ ପ୍ଲୁରାଲ୍ ନାଉନ୍ରେ ବ୍ୟବହାର କରିପାରିବା। ଏହାପରେ ଆସିଲା ଏନି। ଏହାର ଅର୍ଥ ହେଉଛି କିଛି ବା ଯେକୌଣସି। ବେସିକାଲି ଏଇ ଶବ୍ଦଟିକୁ ନେଗେଟିଭ୍ ଷ୍ଟେଟମେଣ୍ଟ କିମ୍ବା କୋଶ୍ଚିନ୍ ମାର୍କରେ ବ୍ୟବହାର କରାଯାଏ। ତୃତୀୟ ଶବ୍ଦଟି ଆସିଲା ନୋ ବା ଏହାର ଅର୍ଥ ହେଲା ନା। ଏହାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। ଏହାପରେ ଆସିଲା ମଚ୍, ଯାହା ହେଲା ଅଧିକ ବା ବହୁତ। ଏହାକୁ ଆମେ ବୋଥ୍ କାଉଣ୍ଟେବୁଲ୍ ଓ ଅନକାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରିପାରିବା। A lot of, lot of ମାନେ ବହୁତ ଅଧିକ। ଏହାକୁ ମଧ୍ୟ ଆମେ ବହୁତ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରିପାରିବା। ଏହାପରେ ଶବ୍ଦ ଆସିଲା ଏ ଲିଟିଲ୍। ଏହାର ଅର୍ଥ ଅଳ୍ପ। ଏହାକୁ କେବଳ ଆମେ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରିପାରିବା। କାଉଣ୍ଟେବୁଲ୍ ନାଉନ୍ର ଅର୍ଥ ହେଉଛି ଯାହାକୁ ଆମେ ଗଣିପାରିବା। ଅନକାଉଣ୍ଟେବୁଲ୍ ନାଉନ୍ର ଅର୍ଥ ହେଉଛି ଯାହାକୁ ଆମେ ଗଣିପାରିବା ନାହିଁ। ଆଶା କରୁଛି ତୁମେମାନେ ଏବେ ଏହି ଶବ୍ଦର ଅର୍ଥକୁ ଭଲ ଭାବରେ ବୁଝିପାରିଥିବ। ଏବେ ଚାଲ ଆକ୍ଟିଭିଟି 2ଟି କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Is there a temple in your village? Second, where is it? Third, is it a Shiv temple? Four, how many times do you go to the temple? Fifth, is there any pond near the temple? ପିଲାମାନେ, ଏବେ ଆକ୍ଟିଭିଟି 3 ଆଉ 4 ଆମେ ପରେ କରିବା। ଚାଲ ଆକ୍ଟିଭିଟି 6କୁ ପଢ଼ିବା। The text. Is there any water in the glass? Yes, there is some water in the glass. ଦେଖ, ଗ୍ଲାସ୍ରେ କିଛି ୱାଟର ଅଛି କି? ହଁ, ଗ୍ଲାସ୍ରେ କିଛି ପରିମାଣର ୱାଟର ଅଛି। ଚାଲନ୍ତୁ ଏବେ ପରବର୍ତ୍ତୀ ପୃଷ୍ଠାକୁ ଯିବା। Are there any oranges on the plate? ଏଇ ପ୍ଲେଟ୍ ଉପରେ କିଛି ଅରେଞ୍ଜେସ୍ ଅଛି କି? ଏହାର ଉତ୍ତର କ'ଣ? Yes, there are some oranges. ହଁ, ଏଠାରେ କିଛି କମଳାକୁ ରଖାଯାଇଛି। ତୁମେ ଦେଖିପାରୁଥିବ ଏଇ ବାକ୍ୟରେ ସମର ବ୍ୟବହାର କିପରି କରାଯାଇଛି। ପୁଣି ଚାଲ ଆଗକୁ ଯିବା। ପିକ୍ଚରଟିକୁ ଦେଖ। ଏହା ହେଉଛି ଇଙ୍କର ପିକ୍ଚର, ଯାହାକୁ ଆମେ କହୁ ଦୁଆତ ପାତ୍ର। Is there any ink in the bottle? ଏଇ ବୋଟଲରେ କିଛି ଇଙ୍କ ଅଛି କି? ଏହାର ପ୍ରଶ୍ନର ଉତ୍ତର କ'ଣ ହେବ? Yes, there is a little ink in the bottle. ଆମେ ଦେଖିପାରୁଛେ ଏଇ ବାକ୍ୟରେ କେଉଁଭଳି ଭାବରେ ଏ ଲିଟିଲର ବ୍ୟବହାର କରାଯାଇଛି। ଚାଲ ଆଗକୁ ଯିବା। Is there much water in the well? ଏଇ କୂଅରେ କିଛି ପାଣି ଅଛି କି? Yes, there is a lot of water in the well. ହଁ, ଏ କୂଅରେ ବହୁତ ପରିମାଣର ପାଣି ରହିଛି। ଚାଲ ଆଗକୁ ଯିବା। Is there much water in the river? ଏହି ନଦୀରେ ବହୁତ ପାଣି ଅଛି କି? Yes, there is a lot of water in the river. ହଁ, ଏହି ରିଭରରେ ବହୁତ ପାଣି ଅଛି। ରିଭରର ଅର୍ଥ ହେଉଛି ନଈ। ତୁମମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଆର ଫିଡ଼ବ୍ୟାକ୍ କ'ଣ ରହିଛି ମୋତେ ଜଣାଇଲେ ମୁଁ ତୁମ ପାଇଁ ଆଗକୁ ଆହୁରି ନୂଆ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଆଜିର ସେକ୍ସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.